ଧାମରେ ପାଳନ ହୋଇଯାଇଛି ମା ଚର୍ଚ୍ଚିକାଙ୍କ ଚାଚ ଖାଇ ଯାତ୍ରା। ଶତାଧିକ ବର୍ଷ ପୂର୍ବରୁ ପାରମ୍ପରିକ ରୀତିନୀତିରେ ଚାଲି ଆସୁଥିବା ଏହି ଯାତ୍ରାଟିକୁ ଆଜି ମଧ୍ୟ ଗ୍ରାମ ତଥା ଅଞ୍ଚଳବାସୀ ଠିକ୍ ସେହି ରୀତିନୀତି ଅନୁସାରେ ପାଳିତ କରିଆସୁଛନ୍ତି। ସ୍ଥାନୀୟ ତଥା ଅଞ୍ଚଳର ଲୋକଙ୍କ କହିବା କଥା ଅନୁସାରେ ମା ଚର୍ଚ୍ଚିକାଙ୍କ ଏହି ଚର୍ଚ୍ଚିକା ଯାତ୍ରାଟି ଦଶହରା ଦିନ କଳସ ଯାତ୍ରାରେ ଶୁଭାରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲି ରହିଥାଏ ଓ ଦଶହରା ପୂର୍ଣ୍ଣମୀ ଦିନ ଭାବ ନଈରେ ବିସର୍ଜନ କରାଯାଇଥାଏ। ଏହି ମନ୍ଦିରର ଅଷ୍ଟକୋଟି ଦେବତା ପୂଜା ପାଉଥିବା ବେଳେ ଚାଚଖାଇ ଯାତ୍ରାର ଅନ୍ତିମ ଦିନରେ ମା ଚର୍ଚ୍ଚିକାଙ୍କ ମହିମା ବେଶ ଭଲ ଭାବରେ ଦେଖିବାକୁ ମିଳିଥାଏ। ପୂର୍ଣ୍ଣମୀ ଦିନ ପ୍ରଭାତୀ ସମୟରେ ସମସ୍ତ ଦେବାଦେବୀ ନିଆଁ ଅଙ୍ଗାର ଉପରେ ଖାଲି ପାଦରେ ଚାଲିଥାନ୍ତି, ନୃତ୍ୟ କରିଥାନ୍ତି, ଆହୁରି ମଧ୍ୟ କଣ୍ଟା ଦୋଳିରେ ଝୁଲା ଝୁଲିଥାନ୍ତି। ସ୍ଥାନୀୟ ଅଞ୍ଚଳ ତଥା ଗ୍ରାମବାସୀଙ୍କ କହିବା କଥା ଅନୁସାରେ ମା ଚର୍ଚ୍ଚିକାଙ୍କ ଅପାର କରୁଣା ଆଶୀର୍ବାଦରୁ ଶତାଧିକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଯାତ୍ରା ସମୟରେ କୌଣସି ଅଘଟଣ ଘଟିନାହିଁ। ସୁବର୍ଣ୍ଣପୁରରୁ ରାଜୀବ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।